ହରି ବୋଲ, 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 ହରି ବୋଲ।
ଗତକାଲି ଅଗ୍ନିକାଣ୍ଡରେ ଅର୍ଦ୍ଧଦଗ୍ଧ ହୋଇ ମୁମୂର୍ଷୁ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ମୀରା ଜେନା ଶେଷରେ ଆଖି ବୁଜିଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମନ୍ଦାରୀ ଗ୍ରାମ ପଞ୍ଚାୟତର ମୀରା ଜେନା ଗତକାଲି ରୋଷେଇ କରୁଥିବା ସମୟରେ ନିଜ ପିନ୍ଧା ଲୁଗାରେ ନିଆଁ ଲାଗି ଅର୍ଦ୍ଧଦଗ୍ଧ ହୋଇଯାଇଥିଲେ। ସେ ନିଆଁରେ ପୋଡ଼ି ହୋଇ ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରୁଥିବା ବେଳେ ନିର୍ବାଚନୀ ପ୍ରଚାରରେ ଥିବା 22 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ କବୀର ଦାସ ତାଙ୍କୁ ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କରି ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଓଡିଶା ମୋ ପରିବାରର ଯାଜପୁର ଜିଲ୍ଲା ସଂଯୋଜକ ବିମଳ ଦାସ, ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ଜିଲ୍ଲା କୋଅର୍ଡିନେଟର ବିଜୟ କୁମାର ସାହୁ, ମନ୍ଦାରୀ ସରପଞ୍ଚ କବିତା ପଣ୍ଡା ପ୍ରମୁଖ ପହଞ୍ଚି ତ୍ୱରିତ ଚିକିତ୍ସା ପାଇଁ ବ୍ୟବସ୍ଥା କରାଇଥିଲେ। ତେବେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ତୁରନ୍ତ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଓଡିଶା ମୋ ପରିବାର ପକ୍ଷରୁ ଚିକିତ୍ସାର ସମସ୍ତ ସହାୟତା ଯୋଗାଇ ଦିଆଯାଇଥିଲେ ମଧ୍ୟ ଡାକ୍ତରଙ୍କ ଅକ୍ଳାନ୍ତ ଚେଷ୍ଟା ସତ୍ତ୍ୱେ ସନ୍ଧ୍ୟା 7ଟା ସମୟରେ ମୀରା ଆଖି ବୁଜି ଦେଇଥିଲେ। ଓଡିଶା ମୋ ପରିବାର ସହାୟତାରେ ଆଜି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କ ମର ଶରୀରକୁ ମନ୍ଦାରୀ ଅଣାଯାଇଥିଲା। ଦଳମତ ନିର୍ବିଶେଷରେ ତାଙ୍କ ମର ଶରୀରକୁ ବର୍ତ୍ତମାନର ସରପଞ୍ଚ ପ୍ରାର୍ଥୀ ହରିହର ପଣ୍ଡା, ଧୀରେନ୍ଦ୍ର ଦାସ ଓ ଉଭୟ ସମିତି ସଭ୍ୟ ପ୍ରାର୍ଥୀ କଂଗ୍ରେସ ଜିଲ୍ଲା ପରିଷଦ ସଭ୍ୟ ସୌଭାଗ୍ୟ ରଞ୍ଜନ ଦାସଙ୍କ ସମେତ ଗ୍ରାମବାସୀମାନେ କାନ୍ଧ ଦେଇଥିଲେ। ଶୋକାକୁଳ ପରିବେଶ ମଧ୍ୟରେ ମୀରାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ମୀରାଙ୍କ ପରିବାର ଦରିଦ୍ର ସୀମାରେଖା ତଳେ ଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନଙ୍କ ପକ୍ଷରୁ ଦାବି ହୋଇଛି।
ମୁଁ ତ ବିଲକୁ ଯାଇଥିଲି ଆଉ ବିଲରୁ ଆସିଲା ବେଳକୁ ତାକୁ ଉଠେଇକି ନେଇକି ସେଠି ଶୋଇ ଦେଇଛନ୍ତି ଜଳିଆ ଅବସ୍ଥାରେ ଆଉ।
ସେତେବେଳକୁ ଆଉ କଥାବାର୍ତ୍ତା କିଛି କରିନାହାନ୍ତି?
ମୁଁ କଥା କହୁଥିଲା, କାଟୁଛି କାଟୁଛି କହୁଥିଲା ଆଉ।
ତାହେଲେ ଉପସ୍ଥିତ ତମେ ନଥିଲ?
ନା, ମୁଁ ନଥିନି। ନା, ମୁଁ ଆସିକି ଦେଖିଦେଇକି ଯାଇଥିନି। ଏଠି ଜାଳୁଥିଲା ଆଉ ଚୁଲି ଜାଳିକି ପାଣି ଗରମ କରୁଥିଲା। ମୁଁ ଯାଇ ତ ବିଲକୁ। ସମୟ ଏଇ 8:30 9ଟା ଖଣ୍ଡ ବେଳେ ହେବ ଆଉ। ହୁଁ।
କାଲି ସକାଳ 8:30 ସମୟରେ ମୁଁ ଆମ ଗୁହାଳ କାମ କରୁଥାଁ। ଆମର ବୋହୂ ସୁରେଖା ଜେନା ସେ ଶୁଣିଲା, ଗୋଟେ କୁଁ କୁଁ ଶବ୍ଦ ଶୁଣିଲା। ଯେମିତି ଶୁଣିଲା, ସେ ଦୌଡ଼ି ଆସି ଦେଖିଲା ବେଳକୁ ବୁଢ଼ୀ ଜଳିଗଲାଣି। ସେ ହାଉଳି ଖାଉଳି ଡାକିଲା, ଆମେ ସମସ୍ତେ ଦୌଡ଼ି ଆସିଲୁ। ଦୌଡ଼ି ଆସିଲା ବେଳକୁ ସମସ୍ତ ତାର ଲୁଗାପଟା ସବୁ ପୋଡ଼ିଯାଇଛି, ଚର୍ମ ଗୁଡ଼ାକ ସବୁ ପୋଡ଼ିଯାଇଛି। ସେଠୁ ଆମେ ତାକୁ ଟେକି ନେଇକି ବାହାରେ ରଖିଲୁ। ତାପରେ ଆମ୍ବୁଲାନ୍ସ ଡକେଇଲୁ। ଆମ୍ବୁଲାନ୍ସ ଆସିବା ପୂର୍ବରୁ ସେ କବୀର ଦାସ ଜଣେ ଯେ ଠିଆ ହେଇଛନ୍ତି ବିଜେପିର, ସେ ଆସିକି ପହଞ୍ଚିଗଲେ ଗାଡ଼ି ନେଇକି। ସେ ତାଙ୍କରି ଗାଡ଼ିରେ ନେଇଗଲେ ମେଡ଼ିକାଲ। ହଁ, ମେଡ଼ିକାଲ ନେଇଗଲା ପରେ ସେ ତାଙ୍କୁ କଟକ ପଠେଇଲେ ଆଉ।
ଆଜି ଆପଣ କ'ଣ ଖବର ପାଇଛନ୍ତି?
ହଁ, କାଲି ରାତି 8:30 ସମୟରେ, 8ଟା 10:15 ସମୟରେ ମୃତ, 8:20ରେ ମୃତ ହେଲା ବୋଲିକି ସେମାନେ ଟେଲିଫୋନରେ କହିଲେ। ତାପରେ ଆମେ ଅପେକ୍ଷା କରୁଛୁ।
ଯିଏ ମନ୍ଦାରୀ ଗାଁର ମୀରା ଜେନା ବୋଲି, ସେ କାଲି ସକାଳ 9ରୁ 10 ଭିତରେ ସେ ଚୁଲି ମୁଣ୍ଡରେ ବସିଥିବା ସମୟରେ ହଠାତ୍ ତାଙ୍କ ଦେହରେ ନିଆଁ ଲାଗିଗଲା। କୌଣସି କାରଣବଶତରୁ ସେ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲେ ଏବଂ ସେହି ସମୟରେ କିଛି ବନ୍ଧୁ ନେଇ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ଯେତେବେଳେ ମୁଁ ଖବର ପାଇଲି, ମୁଁ ଯାଇକି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଲି ଏବଂ ସେ ବହୁତ ସାହାଯ୍ୟ କରିଥିଲେ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଏବଂ ସେ ସଙ୍ଗେ ସଙ୍ଗେ ରେଫର କରିଥିଲେ କଟକକୁ। ମୁଁ ସାଙ୍ଗେ ସାଙ୍ଗେ ମନେ ପଡ଼ିଲା ଯେ ଓଡିଶା ମୋ ପରିବାର ଯାଜପୁର ଜିଲ୍ଲାର ସଂଯୋଜକ ବିମଳ ଚନ୍ଦ୍ର ଦାସ ମହୋଦୟ, ତାଙ୍କ ପାଖକୁ ଫୋନ୍ କଲି ଏବଂ ସେ ସାଙ୍ଗେ ସାଙ୍ଗେ ମୁଁ ସେଇଠି ତାଙ୍କୁ ଫୋନ୍ କରି କହିଥିଲି ଯେ ଆପଣ ସହାୟତା କରନ୍ତୁ ଏବଂ ଆମ୍ବୁଲାନ୍ସରେ ମୁଁ ପଠାଉଛି, ଆପଣ କଟକରେ ରିସିଭ୍ କରିବେ ଏବଂ ସେ ଅତି ଗରିବ ଅସହାୟ ଲୋକ, ତାଙ୍କ ପାଖରେ ଆଟେଣ୍ଡାଣ୍ଟ ବୋଲି କେହି ନାହାନ୍ତି। ଆପଣ ଯେମିତି ହେଲେ ସବୁ ତାର ଯେତେ ସେବା ଯତ୍ନ କରିବା କଥା, ଯାହା ସାହାଯ୍ୟ କରିବା କଥା କରିବେ। ସେଠୁ ସେ ସାଙ୍ଗେ ସାଙ୍ଗେ କହିଥିଲେ, ହଁ, ମୁଁ ଭାଇ ସବୁ ପ୍ରକାର ସାହାଯ୍ୟ କରିବି ଏବଂ କାଜୁଆଲିଟିରେ ପହଞ୍ଚିବା ପୂର୍ବରୁ ମୁଁ ରିସିଭ୍ କରିବି ରୋଗୀକି। ଏବଂ ସେଇଆ ହିଁ କଲେ ଏବଂ କାଲି ସେ ବହୁ ସମୟ ଦେଇଛନ୍ତି ଏବଂ ବହୁ ଚେଷ୍ଟା କରିଥିଲେ ଯେ ମୀରା ଜେନାଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ନିୟତିର ନିର୍ଦ୍ଦେଶ ମୀରା ଜେନା ବଞ୍ଚିପାରିଲାନି ଏବଂ ସେ ରାତିରେ ଘରକୁ ଫେରି ଆସିଲେ। ଘରକୁ ଫେରିଲେ ଏବଂ ଢିଅବାରିଙ୍ଗରେ ପହଞ୍ଚିଲା ପରେ ସେ ମୋତେ ମୋ ସାଙ୍ଗରେ ଯୋଗାଯୋଗ କଲେ, କ'ଣ ଖବର? ମୁଁ ସେଠୁ କହିଲି 7ଟା 10-15 ସମୟ ଥାଇଥାଏ ସନ୍ଧ୍ୟା। ମୁଁ କହିଲି ମୀରା ଜେନା ଆଉ ନାହାନ୍ତି, ସେ ଚାଲିଗଲେ। ମୁଁ କହିଲି କେମିତି କ'ଣ ଆସିବେ, ପାର୍ଥିବ ଶରୀରଟା କେମିତି ଗାଁକୁ ଫେରିବ? ସେଠୁ କହିଲେ ଓଡିଶା ମୋ ପରିବାର ଯେତେବେଳେ ସହାୟତାର ହାତ ଲୋଡ଼ିଛ, ନିଶ୍ଚିନ୍ତ ପାର୍ଥିବ ଶରୀର ତାଙ୍କ ଗାଁକୁ ଫେରିବ। ଏବଂ ମୁଁ ଯାଇ ଫେର ଢିଅବାରିଙ୍ଗରୁ ସକାଳୁ କଟକରେ ପହଞ୍ଚି ସବୁ ପ୍ରକାର ସହାୟତା କରି ପୋଷ୍ଟମର୍ଟମରେ ରହି ଏବଂ ପାର୍ଥିବ ଶରୀରକୁ ଗାଁ ଅଭିମୁଖେ ଛାଡ଼ିଥିଲେ ନିଜେ। ଓ ବହୁତ ବହୁତ ଧନ୍ୟବାଦ ବିମଳ ଦାସ ମହୋଦୟଙ୍କୁ।
ବରୀରୁ ସନ୍ତୋଷ କୁମାର ରାଉତ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।